ଜୟ ଜଗନ୍ନାଥ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସବୁକିଛି ଠିକ୍ ଚାଲିଲେ ମଧ୍ୟ ହଠାତ୍ ମାନସିକ ଦୁଶ୍ଚିନ୍ତା ଆସିପାରେ। କୌଣସି କାରଣକୁ ନେଇ ଅଶାନ୍ତି ହୋଇପାରନ୍ତି। ବୃଷ, ହଠାତ୍ ମାନସିକ ଯନ୍ତ୍ରଣା ଭୋଗିପାରନ୍ତି। ଶତ୍ରୁଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇପାରେ। ମିଥୁନ, ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିପାରନ୍ତି। ସୁଯୋଗ ଆସିଲେ ମଧ୍ୟ ନିଷ୍ପତ୍ତିରେ ବ୍ୟାଘାତ ସୃଷ୍ଟି ହୋଇପାରେ। କର୍କଟ, କୌଣସି କାରଣକୁ ନେଇ ଅଶାନ୍ତି ଭୋଗିପାରନ୍ତି। ମନ ବିଚଳିତ ରହିପାରେ। ସିଂହ, ବନ୍ଧୁ ସହଯୋଗ ପାଇପାରନ୍ତି। କର୍ମରେ ଉନ୍ନତିର ଆଶା ରହିପାରେ। କନ୍ୟା, ସୁଖ ଶାନ୍ତିରେ ଦିନଚର୍ଯ୍ୟା ହେଲେ ମଧ୍ୟ ନିଜକୁ ଶାନ୍ତ ରଖିବା ଆବଶ୍ୟକ। ତୁଳା, ଶାରୀରିକ ଓ ମାନସିକ ଦୃଷ୍ଟିରୁ ଦୁର୍ବଳ ଅନୁଭବ କରିପାରନ୍ତି। ବିଛା, ଅଚାନକ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅନେକ ଦୁଶ୍ଚିନ୍ତା ରହିପାରେ। ଧନୁ, ହସଖୁସିରେ ଦିନଟି ବିତିପାରେ। ସୁଯୋଗର ସଦୁପଯୋଗ କରିପାରନ୍ତି। ମକର, କର୍ମରେ ଅଗ୍ରସର ହୋଇପାରିଲେ ମଧ୍ୟ ଆଶାଜନକ ଫଳ ନ ମିଳିପାରେ। କୁମ୍ଭ, କିଛିଟା ଆନନ୍ଦ ଓ ଉଲ୍ଲାସର ସହିତ ସମୟ ବିତାଇ ପାରନ୍ତି। ମୀନ, ଅଧିକ ଦୁଶ୍ଚିନ୍ତାରୁ ଦୁର୍ବଳ ଅନୁଭବ କରିପାରନ୍ତି। ମନକୁ ଦମ୍ଭ ଦିଅନ୍ତୁ। ଅଶୁଭତ୍ୱ ରହିଥିବା ରାଶିମାନେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ।